ଛୋଟବେଳେ ବାପା ମା ଆମକୁ ଯାହା ଖାଇବାକୁ କହିଥାନ୍ତି, ସେଭଳି ଖାଦ୍ୟ ଆମେ ଖାଇଥାଉ। କିନ୍ତୁ ବଡ଼ ହେଲା ପରେ ନିଜ ଅନୁସାରେ ଡାଏଟ୍ ପ୍ଲାନ୍ କରିଥାଉ। ତାପରେ ମଧ୍ୟ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ କି ସବୁବେଳେ ଆମେ କ'ଣ ଖାଇବା। ଭାତ ଓ ରୁଟିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାଉ କି କେଉଁଟା ଆମ ପାଇଁ ସବୁଠୁ ଭଲ। ଭାତ ଓ ରୁଟିକୁ ନେଇ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ତିଆରି ହୋଇଥାଏ। ଭାତ ଖାଇବା ଦ୍ୱାରା କ'ଣ ବ୍ଲଡ଼ ସୁଗାର ବଢ଼ିଥାଏ? ରୁଟି ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ କି? ଏଇଭଳି ଅନେକ ପ୍ରଶ୍ନ ମନରେ ତିଆରି ହୋଇଥାଏ। ତେଣୁ ଆଜିର ଏ ଭିଡ଼ିଓରେ ଜାଣିବା, ଭାତ ଓ ରୁଟି ମଧ୍ୟରେ କେଉଁଟା ଆପଣଙ୍କ ପାଇଁ ସବୁଠାରୁ ଭଲ, ଯଦି ଖାଇବେ ଆପଣ କେତେ ପରିମାଣରେ ଖାଇବେ, ଏହିସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଦେଶରେ ଭାତ, ରୁଟି ଦୁଇଟି ଯାକ ଏକ ମୁଖ୍ୟ ଖାଦ୍ୟ ପଦାର୍ଥ। ଚାଉଳ ଉତ୍ପାଦନରେ ଆମ ଦେଶ ଭାରତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଯଦି ଗହମ କଥା ଦେଖିବା, ଆମ ଦେଶ ଭାରତ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାର କଥା ଯଦି ଦେଖିବା, ଚାଉଳ ଉତ୍ପାଦନରେ ଓଡ଼ିଶା ଚତୁର୍ଥରୁ ପଞ୍ଚମ ସ୍ଥାନରେ ରହିଛି। ତେଣୁକରି ଓଡ଼ିଶାରେ ଅଧିକାଂଶ ଲୋକ ଭାତ ହିଁ ଖାଇଥାନ୍ତି। ଉତ୍ତର ଭାରତରେ ଲୋକେ ରୁଟି ଅଧିକ ଖାଇଥିବା ବେଳେ ଦକ୍ଷିଣ ଭାରତରେ ଭାତର ଅଧିକ ସେବନ କରାଯାଇଥାଏ। ଭାତ ରୁଟିର ନ୍ୟୁଟ୍ରିସନ୍ କଥା ଯଦି ଦେଖିବା, ଗୋଟିଏ କପ୍ ଭାତରେ 4 ଗ୍ରାମ ପ୍ରୋଟିନ୍, 22 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 200 କ୍ୟାଲୋରି ରହିଥାଏ। ଗୋଟେ ମିଡ଼ିୟମ୍ ସାଇଜ୍ ରୁଟିରେ 3 ଗ୍ରାମ ପ୍ରୋଟିନ୍, 28 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 100 କ୍ୟାଲୋରି ରହିଥାଏ। ଲୋକମାନଙ୍କର ଗୋଟିଏ ଧାରଣା ରହିଛି କି ଭାତ ଖାଇବା ଦ୍ୱାରା ଆମ ବ୍ଲଡ଼ ସୁଗାର ଅଧିକ ବଢ଼ିଥାଏ ଓ ଓଜନ ବଢ଼ିଥାଏ, ରୁଟି ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଏହା କେତେ ଦୂର ସତ? ଆପଣ ଯେତେବେଳେ ଭାତ ଖାଆନ୍ତି, ଆପଣ ଅଧିକ ଖାଇଦିଅନ୍ତି, ଯାହାଫଳରେ କି ବ୍ଲଡ଼ ସୁଗାର ବଢ଼ିଥାଏ। ଆପଣ ଯେତେବେଳେ ରୁଟି ଖାଆନ୍ତି, ଆପଣ କମ୍ ପରିମାଣରେ ଖାଆନ୍ତି, ଯାହାଦ୍ୱାରା କି ଓଜନ କମ୍ ହୋଇଥାଏ। ଆପଣ ଯଦି ରୁଟି ନ ଖାଇ ଭାତ ମଧ୍ୟ କମ୍ ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ସୁଗାର ବଢ଼ିନଥାଏ। ଆପଣ ରୁଟି ମଧ୍ୟ ଯଦି ଅଧିକ ଖାଇଦିଅନ୍ତି, ତାହେଲେ ଆପଣଙ୍କର ଓଜନ ବଢ଼ିବ। ତେଣୁକରି ଭାତ କିମ୍ବା ରୁଟି ଏକ ସୀମିତ ମାତ୍ରାରେ ଏହାର ଆପଣ ସେବନ କରନ୍ତୁ। ଆପଣ ଯଦି ଦୁଇଟି ରୁଟି ଖାଉଛନ୍ତି, ତେବେ ଭାତ ମଧ୍ୟ ଆପଣ କମ୍ ଖାଆନ୍ତୁ, ଯେମିତିକି ଗୋଟିଏ କପ୍ ପାଖାପାଖି। ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ସୁଗାର ବଢ଼ିନଥାଏ। ଭାତ ଓ ରୁଟି ମଧ୍ୟରେ ଆଉ ଏକ ଅନ୍ତର ହେଲା, ରୁଟିରେ ଫାଇବର ଅଧିକ ରହିଥାଏ, ଯାହାକି ପେଟରେ ଅଧିକ ସମୟ ପର୍ଯ୍ୟନ୍ତ ପେଟ ଭରି ହୋଇ ରହିଥାଏ। ଏହାଦ୍ୱାରା ଆପଣ ଅଧିକ ଖାଇବା କମ୍ କରିପାରିବେ। ଭାତ ପାଚନ ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏହା କମ୍ ସମୟ ମଧ୍ୟରେ ହଜମ ହୋଇଥାଏ, ଯାହାଦ୍ୱାରା କି ଭୋକ ଲାଗିବା ଦ୍ୱାରା ଆହୁରି ଖାଇବାକୁ ଇଚ୍ଛା ହୋଇଥାଏ। ଏହାଦ୍ୱାରା ଅଧିକ ଖାଇବାର ଏକ ସମସ୍ୟା ହୋଇଥାଏ। କଥା ହେଲା କି ଭାତ ଓ ରୁଟି ଆପଣ କେଉଁଟା ଖାଇବେ? ଆପଣ ସବୁବେଳେ ଯାହା ଖାଉଛନ୍ତି, ତାହା ହିଁ ଆପଣ ଖାଆନ୍ତୁ। ଯଦି ଆପଣ ଭାତ ଖାଉଛନ୍ତି, ତେବେ ଭାତ ଖାଆନ୍ତୁ, କିମ୍ବା ଆପଣ ଯଦି ରୁଟି ଖାଉଛନ୍ତି, ତେବେ ଆପଣ ରୁଟି ଖାଆନ୍ତୁ। ଆପଣଙ୍କର ଖାଇବା ଓ ପେଟ ମଧ୍ୟରେ ଏକ ସାମଞ୍ଜସ୍ୟ ରହିଛି। ମନେକର ଆପଣ ସବୁବେଳେ ଭାତ ଖାଆନ୍ତି, ଭାତ ବଦଳରେ ଯଦି ଆପଣ ରୁଟି ଖାଉଛନ୍ତି, ହୁଏତ ଆପଣଙ୍କର ପେଟ ରୁଟିକୁ ଡାଇଜେସନ୍ କରିନପାରେ, କିମ୍ବା ଆପଣ ରୁଟି ବଦଳରେ ଭାତ ଖାଉଛନ୍ତି, ହୁଏତ ପାଚନ ହେବାର ସମସ୍ୟା ହୋଇପାରେ। ତେଣୁକରି ଆପଣ ଯାହା ଖାଇବାର ଅଭ୍ୟସ୍ତ, ତାହା ହିଁ ଆପଣ ଖାଆନ୍ତୁ। ଯଦି ଭାତ ଖାଉଛନ୍ତି, ତେବେ ଭାତ କମ୍ ଓ କିଛି ପ୍ରୋଟିନ୍ ଯୁକ୍ତ ସଜ ପନିପରିବା, ତରକାରୀ କିମ୍ବା ଭଜାର ସାମିଲ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ସୁଗାର ଏକ ବାଲାନ୍ସରେ ରହିପାରିବ। ଆଶା କରୁଛି ଭାତ ଓ ରୁଟିକୁ ନେଇ ଆପଣଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତା ଦୂର ହୋଇପାରୁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତା ସହିତ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।